ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋ ଝିଅ ଶୋଇଛି, ମୁଁ ବର୍ତ୍ତମାନ ସବୁ କାମ ସାରିକିରି ଆସୁଛି। ଚାଲ ଯିବା, ଚକୁଳି ଟିକେ କରିବା, ଯେହେତୁ ଆଜି ଜଳଖିଆ ସିଏ ଚକୁଳି ହିଁ ନେବ, ତେଣୁକରି ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଝିଅ ଉଠିକି ରେଡ଼ି ହେଇଗଲାଣି। ମୋ ପୁଅର ନିଦ ଭାଙ୍ଗୁନି। ଦେଖନ୍ତୁ କେତେ ଶୋଇପାରନ୍ତା ଏଇ ଛୁଆଟା ଯେ ଡାକିଲେ ଯାଇକିରି ଉଠିବ, ସବୁ କରିବ। କ'ଣ କରିବ ଏ ଛୁଆ, ମୁଁ କିଛି ଜାଣିପାରୁନି। ବାବୁ, ବାବୁ, ଦେଖ କେମିତିଆ ନିଦ ତାର। ଝିଅ ପଳେଇଗଲା, ମୋର ସବୁ କାମ ସରିଲା। ଏଇଟା ଚାହା ଟିକେ ବସେଇଛି, ପିଇବୁ ବୋଲିକି ମାଆଙ୍କର ମୋର। ତାର ଆମର ବଲ୍ଟେ ଆଣିଛନ୍ତି, କାରଣ ଏଇ ଯେଉଁ ଜାଗାଟା ଏଇଠି ଗୋଟେ ବଲ୍ଟେ ଲାଗିବ। ମୋ ପୁଅ ମୁଁ ବି ପଢ଼ୁଛୁ, ତେଣୁକରି ଟିକେ ଅସୁବିଧା ହେଉଛି ଗୋଟେ ଲାଇଟ୍ରେ ଦେଖିବା ପାଇଁ। ତେଣୁ ମୁଁ ଯାଉଛି ବଲ୍ଟାକୁ ଲଗେଇଦେବି। କିଛି ତ ତାଙ୍କର ସାହାଯ୍ୟ ମାନେ କରିବାଟା ଭଲ ବୋଲିକିରି ମୁଁ ବେଳେବେଳେ ଭାବେ। ତେଣୁକରି ମୁଁ ମୋ ଦ୍ୱାରା ଯାହା ହୁଏ ଟିକେ ଘର କାମ ଯେଉଁଥିରେ ତାଙ୍କର ଦରକାର ପଡ଼ିଥାଏ, କିନ୍ତୁ ମୁଁ ତାଙ୍କୁ ନ ଜଣେଇକିରି ମୁଁ କରିଦେଇଥାଏ। ତ ସେ ଟିକେ ଖୁସି ବି ହୁଅନ୍ତି ଆଉ ମୋତେ ବି ଖୁସି ଲାଗେ। ତ ଚାଲନ୍ତୁ ଏଇଟାକୁ ଲଗେଇଦେବା। ଦେଖନ୍ତୁ ଲାଗିଗଲା, ତ ଲଗେଇଦେଲି। ଦୁଇ ଦୁଇଟା ବଲ୍ ଜଳିଲେ ଟିକେ ଆହୁରି ଅଧିକା ଲାଇଟ୍ ହୁଏ। ଏଇଠି ମୋ ପୁଅ ଶୋଇଛି ବି, ସେମିତି ଶୋଇଛି। 8ଟା ହେଲାଣି, ଉଠ କହିଲାରୁ ବି ଉଠୁନି ମୋ ଛୁଆଟା। ଦେଖନ୍ତୁ ମାଣ୍ଡିଆ, ତ ମୁଁ ମାଣ୍ଡିଆକୁ ଯାଉଛି ବର୍ତ୍ତମାନ ଧୋଇ ଦେଇଦେବି। ମା ମନା କରୁଛନ୍ତି, ବାଦଲିଆ ଖରା ହେଉଛି ଟିକେ ବୋଲିକି ପାଟି କରୁଛନ୍ତି, କିନ୍ତୁ ମୁଁ ଅଧା ଯାଉଛି ଧୋଇଦେବି। କମ୍ ଧୋଇଲେ, କମ୍ କମ୍ କରି ଧୋଇଦେଲେ ଶୁଖେଇଲେ ଆର ତ ବହୁତ ଚାହିଦା ବର୍ତ୍ତମାନ। ତେଣୁକରି ମୁଁ ଆକୁ ଧୋଇ ଦେଇକିରି କିଛିଟା ଘରେ ଚେଷ୍ଟା କରିବି କରିବା ପାଇଁ। ତ ଚାଲନ୍ତୁ ସଫା ରଫା କରିବା ଆଗ। ଏଇଟା ମୋ ପୁଅ ଖାଉଛି, ଦେଖନ୍ତୁ, ଚକୁଳିଆ ପୋଟଳ ଆଳୁ ତରକାରୀ। ବ୍ରସ୍ କରିକିରି ଏଇଖିନା ବାବୁଙ୍କୁ ଟାଇମ୍ ହେଲା 9ଟା ବେଳେ ଉଠିକିରି ବ୍ରସ୍ କରିକି ଖାଉଛନ୍ତି। ଆଉ ପାଠ ପଢ଼ିବାକୁ ବେଳ କାଇଁ ନାଇଁ। ଆଉ ପାଠ ପଢ଼ିବ? ହଁ, ଆଉ ପାଠ ପଢ଼ିବନି, ଯାଇକି ଟିକେ ଟିଭି ଦେଖିବ, ତାପରେ ସ୍କୁଲ ଲାଗି ରେଡ଼ି ହେବ। ମୋ ପୁଅର ସକାଳର ଦିନଚର୍ଯ୍ୟା ଏମିତି। ଯେଉଁ କହନ୍ତିନି ମୋତେ ଯେତେ ମାଟିବୁ ମାଟେ ମୁଁ ସେଇ ଦରପୋଡ଼ା କାଟେ, ଏଇଟା ହେଉଛି ସେଇ ଏଇ ପିଲାଟି। ଏତେ ଆମେ କହି କହି ଥକି ଗଲୁଣୁ, ବାବୁରେ ଜଲ୍ଦି ଉଠିବୁ, ପାଠ ପଢ଼ିବୁ। କ'ଣ କହିବୁ ପାଠ ନ ପଢ଼ିବାର କାରଣ? ମା କ'ଣ କଲା? ମା ତ ସବୁ ପଛର କାରଣ ନାଇଁ। ଖାଇବାର କାରଣ, ବସିବାର କାରଣ, ହସିବାର କାରଣ, କାନ୍ଦିବାର କାରଣ, ଗାଳି ଖାଇବାର କାରଣ, ମାଡ଼ ଖାଇବାର କାରଣ, ସବୁ କାରଣ ମା ନାଇଁ। ପାଠ ପଢ଼ିବାର ନିଜର ମନ ନାହିଁ, ଇଚ୍ଛା ନାହିଁ, ଆଉ କହୁଛି ମା କାରଣ। ନାଇଁ ନାଇଁ, ଏଇକିନା ମୋ ପୁଅକୁ ଟିକେ ଭଲ ଲାଗୁନି ବୋଲିକି, ନହେଲେ ସେ ତାର ଉଠିକିରି ପାଠ ସାଠ ପଢ଼େ ବେଳେବେଳେ ତା ଇଚ୍ଛାରେ, ଆଉ ନହେଲେ ଜଲ୍ଦି ବି ଉଠିଯାଏ। ଆଉ ତାକୁ ଟିକେ ଭଲ ଲାଗୁନି ବୋଲିକିରି ସେ ଟିକେ ଲେଟ୍ରେ ବି ଉଠିଲା। ତା ବାବା ବି କିଛି କହିଲେନି ତାକୁ। ତେଣୁକରି ମୋ ପୁଅର ମୂର୍ଖାମି ଦେଖ, ଆଜି ତାର ଦିନ ବାର ବି ଆଜି ତାର ମନେ ନାହିଁ। ଏମିତି ସେ ଟିଭି ଦେଖାରେ ମାତି ଯାଇଥିଲା, ଖାଇ ପିଇକିରି ମାନେ ଆସିକିରି ଗୁରୁବାର ବୋଲିକିରି ଧଳାଟା ପିନ୍ଧିବି ବୋଲି କହୁଥିଲା। ଏଡ଼େ ମୂର୍ଖ, ଏଡ଼େ ମୂର୍ଖ। ଓହୋ, ଆଜି କି ବାର? ଆଉ କେତେ ସିନା ମନେ କରିକିରି ଟିକେ କାମ ଧାମ କରନ୍ତୁ ବୋଲେ କ'ଣ ହୁଅନ୍ତା କହିଲୁ? ତ ସାଙ୍ଗମାନେ, ମୋ ଝିଅକୁ ଆଣି ସାରିଲିଣି, ମୋ ପୁଅ ବି ପଳେଇଗଲାଣି ସ୍କୁଲ। ଆଜି ସେ କହିଲା ମୁଁ ଭାତ ନେବି, ତେଣୁକରି ମୁଁ ଜଲ୍ଦି ଗଲା। ମୋତେ ବି ଆଉ ଆଜି ଭଲ ଲାଗୁନି, ମାନେ ଥଣ୍ଡା ଲାଗି କେମିତି କେମିତି ଶରୀର ପୁରା ଲାଗିଗଲାଣି। ତ ମୁଁ ତା ଲାଗି ଜଲ୍ଦି ଜଲ୍ଦିରେ ଭାତ, ଡାଲି, ଆଳୁ ଭର୍ତ୍ତା ଟିକେ କରିଦେଲି। ସେ ଟିଫିନ୍ ନେଇକି ଯାଇଛି। ଆଉ ଦେଖନ୍ତୁ, ଖରାଟା ସତରେ ବେଶୀ ହେଇନି, କମ୍ ହେଇଛି। ତହ କରି ଆଣିଦେଲି ମୁଁ ଏ ମାଣ୍ଡିଆଟାକୁ ଧୋଇକିରି ଶୁଖେଇବି ବୋଲିକିରି, କିନ୍ତୁ ମୋତେ ଆଉ ବଳ ପାଉନି କରିବା ଲାଗି, ଆଉ ଖରା ବି ଦେଖିକିରି ମନ ବତୁରି ଯାଉଛି। ତେଣୁକରି ମୁଁ ଆକୁ କାଲି କରିବି। ଖରା ଯେବେ ଆସିବ ଭଲସେ ଟିକେ ଦେଖିକିରି ଆକୁ ଧୋଇ ଧାଇକି ଦେଇକି ଶୁଖେଇଦେବି। କ୍ଷୀର ଥିଲା, ତାକୁ ଫୁଟିବା ପାଇଁ ବସେଇ ଦେଇଛି। ଥଣ୍ଡା ହେଇଗଲେ ଆଉ ବିଲକୁଲ ବି ଭଲ ଲାଗେନି, ମାନେ ସବୁ କେମିତି କେମିତି ଲାଗିଯାଏ। ତେଣୁକରି ତ ଠିକ୍ ଅଛି, ମୁଁ ଆଉ ଟିକେ କ'ଣ କରିବି, କିନ୍ତୁ ମୋତେ ଯେହେତୁ ଭଲ ଲାଗୁନି, କ୍ଷୀରଟାକୁ ବସେଇକି ଟିକେ ମୁଁ ଗଡ଼ପଡ଼ ହେଉଛି, ମାନେ ଶୋଇବି ଟିକେ ଯାଉଛି। ତାପରେ ଯାଇକିରି ମୁଁ ଆଉ ଅଲଗା ରନ୍ଧାବଢ଼ା କରିବି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଗଡ଼ବଡ଼ ହେଲା ପରେ ଚୁଟିବାଲା ଗୋଟେ ଆଇଲା, ତ ମୁଁ ଏଇଟା ରଖିଲି ଚୁଟି ଦେଇକିରି। ତେଣୁକରି ମୋର ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଏଇଟା ବସେଇ ଦେଉଛି ଜହ୍ନି ଆଉ ପିଆଜକୁ ସନ୍ତୁଳିବା ଲାଗି। ତ।
ସାଙ୍ଗମାନେ, ସନ୍ଧ୍ୟାବେଳେ ହେଲା, ମୋତେ ବେଶୀ ଭଲ ଲାଗିଲାନି। ମୁଁ ଜହ୍ନି ସନ୍ତୁଳା କରିକିରି ବହୁତ ସାରା କାମ ଥିଲା। ବାସନ ଆଜି ଗଦା ଗଦେଇ ହେଇଥିଲା, ବାସନ ମାଜିଲି। ତାପରେ ସେଠୁ ଭଲ ଲାଗୁନଥିଲା ବେଶୀ, ଆଉ ମୁଁ ମେଡ଼ିସିନଟେ ଖାଇଲି, ତାପରେ ଶୋଇଲି। ବର୍ତ୍ତମାନ ଉଠିଛି, ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଉଥିଲି, ମା ସନ୍ଧ୍ୟା ଦେଇ ସାରିଲେଣି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ପୁରାପୁରି ମାନେ କିଛି ଘରର କିଛି କାମ କରେନି ସଫାସୁତୁରା। କାଲି ଆମର ଯେହେତୁ ଦିନ ଅଛି, ଘର ଦ୍ୱାର ପୋଛିବାର ଅଛି, ମୁଁ କିଛି କାମ କରିନି। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସବୁ ସାରିଦେବା, ଟିକେ ଭଲ ଲାଗୁଛି। ମୁଁ ମେଡ଼ିସିନ ସେଇ ସକାଶେ ହିଁ ଖାଇଲି, ନହେଲେ ମୁଁ ମେଡ଼ିସିନ ଖାଇବା ଲୋକ ନୁହଁ। ମାନେ ଭଲ ଲାଗିଲେ ମୁଁ ଘରର କାମ କରିପାରିବି ଆଉ ସକାଳକୁ ଉଠିକିରି ସବୁ କାମ ସାରିପାରିବି ବୋଲିକିରି। କାଲି ଆମ ବ୍ରାହ୍ମଣ ଅଛି, ମାନେ ଶ୍ରାଦ୍ଧ ଦେବାର ଅଛି, ପିତୃଶ୍ରାଦ୍ଧ, ତେଣୁକରି ତ ମେଡ଼ିସିନଟେ ଖାଇଲି। ବର୍ତ୍ତମାନ ଟିକେ ଭଲ ଲାଗୁଛି। ଯାଉଛି ସବୁ କାମ ସାରିଦେବି। ସନ୍ଧ୍ୟାବେଳ ସମୟ, ସନ୍ଧ୍ୟା ଦେଇ ସାରିଲେଣି ମା। ଆଉ ଚାଲନ୍ତୁ ଚାହା ଟିକେ ବନେଇବା, ପିଇବା, ତାପରେ ଯାଇକରି ଯାହା କଥା। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ସାଙ୍ଗମାନେ, ଆଜି ରୁଟି କରିବିନି। ଏ ଯେଉଁ ପିଠଉ ଅଛି, ସେଥିରେ ମୁଁ ଏ ଗୁଡ଼ ଟିକେ ଦେଇକିରି ମୋଟା ମୋଟା ପିଠା କରିଦେବି, ରାତିରେ ଖାଇଦେବୁ। ତ ଟିକେ ପରେ ମୁଁ ଆକୁ କରିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଗୁଡ଼ ପିଠା କରିସାରିଲିଣି ଗୋଟେ କରିକିରି, ଆହୁରି ବସିଛି, ଆଉ ଏତିକ ପିଠଉ ଅଛି, ସବୁକୁ କରିବା। ତାପରେ ମୁଁ ଏପଟ ଉପର ଘର ସବୁ ପୋଛି ସାରିଲିଣି। ଏ ରୁମ୍ଟା ଯାଉଛି ତଳ ପାହାଚ ହେରିକା ଟିକେ ପୋଛି ପାଛି ଦେବି, ତାପରେ ଯାଇ ଯାହା। ତ ସାଙ୍ଗମାନେ ଦେଖନ୍ତୁ, ଘର ଧୁଆ ମୋର ସରିଗଲା, ପୁରା ଧୋଇ ସାରିଲିଣି, ସବୁ କାମ ସରିଲାଣି। ଏଇଟା ମୁଁ ଦେଇ ବି ସାରିଲିଣି ପିଢ଼ା ପାଣି, ଘର ସ୍ଲାବ୍ ସ୍ଲୁବ୍ ବି ସବୁ ସଫା କରିସାରିଲିଣି। ଘର ଧୁଆ ସରିଲାଣି। ସାର୍ ଆମର ଆସିନାହାନ୍ତି, ଖାଲି ଖାଇବା ପାଇଁ ବାକି ଅଛନ୍ତି, ବାକି ସବୁ ସରିଲା। ଏଇଟା ମୁଁ ସନ୍ଧ୍ୟାବେଳେ ପୋଛି ପାଛି ଦେଇଥିଲି। ତ ସାଙ୍ଗମାନେ, ମୁଁ କାମ ସାରିକିରି ଟିକେ ଗଡ଼ପଡ଼ ହେଉଥିଲି, ସାର୍ ଆସିବା ପାଇଁ ଅପେକ୍ଷା କରିଥିଲି। ସେ ଆସିଲେ, ଖାଇ ପିଇ ଦେଲେ, ତାପରେ ଗଲେ ଛୁଆମାନଙ୍କୁ ଧରିକିରି ଟିକେ ଦେଖିବି ଆସିବେ ମା କରମସାନୀଙ୍କ ପୂଜା କେମିତି ହେଉଛି ବୋଲିକିରି। ତେଣୁକରି ସେ ଛୁଆମାନଙ୍କୁ ଧରିକି ଯିବି କହିଲେ, ସବୁ ବର୍ଷ ଯାଆନ୍ତି, ତେଣୁକରି ମନ କଲେ। ମୁଁ ମନା କରୁଥିଲି ଛୁଆମାନଙ୍କୁ ନିଅନି, ମାନେ ଲେଟ୍ ହେବ ସକାଳକୁ ପୁଣି ଶୋଇବାଟା, ମାନେ ଉଠିବାଟା ବୋଲିକି, ଲେଟ୍ରେ ଶୋଇଲେ ଉଠିବେନି, ତାଙ୍କୁ କଧରା ଲାଗିବ ବୋଲିକିରି। କିନ୍ତୁ କହିଲେ ନାଇଁ, ଆମେ ଯାଉଛୁ, ଟିକେ ଦେଖିକିରି ପଳେଇ ଆସିବୁ। ତ ସେଠି ଟିକେ ଦେଖିଲେ ଆଉ ଭିଡ଼ିଓ ବି କରିକିରି ଆଣିଛନ୍ତି, କହିଲେ ସେୟାର କରିପାରିଲେ ଭଲ ବୋଲିକିରି। ତେଣୁକରି ମୁଁ ବି ଚାହୁଁଛି ଆପଣମାନେ ଦେଖନ୍ତୁ ଆମ ଗାଁର ମା କରମସାନୀ ମାଆଙ୍କ ପୂଜା। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ।
ମରଣେ ଶୟନେ ସପନେ ନେତ୍ର ପଥେ ଦିଅ ଦେଖା। ଭବାର୍ଣ୍ଣବେ କର୍ଣ୍ଣଧାର ତୁମେ ଆଉ ଭବନ ବେଦବ୍ୟାସ ଜୟ କାଳିଦାସ ଦିବ୍ୟ ନନ୍ଦନ ମଣ୍ଡଳୀର ତୁମେ ଜ୍ଞାନ ଗୁରୁ ବାଟ ସହିତ
ଟିକେ ବାବର କରବାର ଲାଗି। ଆଜ୍ଞା ମାନେ କେତେ ସାର୍ କାହାକୁ ବାହାରି ଆଣିଛ ବୁଝିଲ କେ? ହଁ, କେତେ କେତେ ହଁ, ବୁଝିଲ କେ? ଆମେ ପହିଲା କରି ଦେଇଥିବ। ହଁ।